ଯେ ସ୍ଥାନେ ଯେମନ୍ତ ମିଲଇ। ବାବୁ ଦେଖିଲୁ, କୀର୍ତ୍ତନ ଗୋଟେ ପ୍ରିୟ ଯେତିକି ଜ୍ଞାନ ଅଛି
ଉଛଲି ପଡୁଛେ।
ପୁରା ଉଛଲି ପଡୁଛେ ଦିହୁ।
ହଁ, ଆଉ ଝୁମକା ବାଲା ଗଲେ ଭଲ ବଜଉଛି।
ହଁ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ।
ହଁ। ହଁ।
ଇତାର ଅର୍ଥ ହେଲା ବାବୁ, କେତେବେଳେ ଯାଇକିରି ସୁଖା ରୁଟି ଦେବି ଜୀବନ ବଚାମା, କେତେବେଳେ ଗରମ ଭାତ ବି ଖାମା, କେତେବେଳେ ଛତୁନ୍ନ ଭଜା ବି ଖାମା।
ହଁ। ବେଶ। ହଁ।
କେତେବେଳେ ଦୋସା ବି ପାମା।
ହଁ।
କୀର୍ତ୍ତନ କଲ ଭାଇ ଗୋଟେ ପ୍ରିୟ ସତ କଥା। ତୁମେ ଯଦି ଆମକୁ ଭଲ ଯଦି ବୋଇଲ ବେଲା କାଁ ଭଲ କୀର୍ତ୍ତନଟା ଆମେ କରୁଛୁ।
ହଁ।
ତୁମେ ଯେତେବେଳେ ତକ ଆମକୁ ବାମୁଥିବ, ହେଟା ଆମେ ଜାଣୁଥିବ କୀର୍ତ୍ତନ ଆମର ସିଓର ଭଲ ହଉଛେ ବୋଲିକି।
ହଁ ହଁ।
ରାହୁଲ ଗାନ୍ଧୀ କେତେବେଳେ ଭଲ ବଲବା ଆର ପାଟିକେ, ଓହୋ, ଏଇଟା ନରେନ୍ଦ୍ର ମୋଦି କେ, ଆଉ ମୁଇଁ ସୋନିଆ ଗାନ୍ଧୀ ନାଇଁ କେ ପ୍ରକୃତ।
ହଁ।
ଦେଖ।
ତାହେଲେ ଆଜ୍ଞା, ଯୁଦ୍ଧଟା ଚାଲବା କି ବନ୍ଧକର୍ବେ ଏଇଟା? ହ୍ୟାଁ, ଚାଲବା। କୀର୍ତ୍ତନ ହେନ୍ତା ନା ହେ ଭାଇ। ଆଜ୍ଞା ମାନେ ବସିଛନ୍, ଏଇଟା ପହଲା କୀର୍ତ୍ତନ ନୁହେଁ। ତୁମେ କହୁଥିଲ ବର୍ଷେ 2 ବର୍ଷ ଏମିତି ଆଇଛେ ବୋଲିକିରି, ଏନ୍ତା କୀର୍ତ୍ତନ ନା ହେ। ଇ ଭିତରେ ଆଜ୍ଞା ପାଉରୁଟି ଫ୍ୟାକ୍ଟ୍ରି ଦେଇ କାମ ସତ୍ କରସି, ଏଇଟା କୀର୍ତ୍ତନ দিয়ে ହବାର କଥା ଏଟା। ଆଜ୍ଞା କହୁন, ଆମେ କୀର୍ତ୍ତନ କରି ଆଇଛୁ, କିଏ କିଏ ପାଉରୁଟି ଫ୍ୟାକ୍ଟ୍ରି ଦେଇ କାମ କଲା, କିଏ ଫିନାଇଲ ଫ୍ୟାକ୍ଟ୍ରି ଦେଇ କାମ କଲା, ସେ କାଁ ହେଲା? ତୋର ପରିବାରଟା ପୁଷୁଛେ, ତମର କାଣା ଅସୁବିଧା ହେଲା?
ହଁ।
ପାଉରୁଟି ଫ୍ୟାକ୍ଟ୍ରି ଦେଇ କାମ କଲା, ଇନେ ହବାର କାଣା ଅଛି? ହେଟା କୀର୍ତ୍ତନର କଥା ନୁହେଁ ହେଟା। ହେଟା କୀର୍ତ୍ତନର କଥା ନୁହେଁ।
ହଁ।
କିଏ ପାଉରୁଟି ଫ୍ୟାକ୍ଟ୍ରି କାମ କଲା, ଚୁରେଇ ତ ନା ଯିବାର କାହାର ଘରକେ।
ହଁ।
ଛାଡ଼ି ଦିଅ ବାବୁ, ଏସବୁ କଥା ଆଲୋଚନା ନାଇଁ କରବ।
ହଁ।
ଆର ଏଇ ଭିତରେ ପେପର ମିଲ ଦେଇ କାମ କରୁଛେ ନା, ତୁ ପେପର ମିଲ ଦେଇ କାମ କରୁଛୁ, କାଁ ହେଲା ନା କରବା?
କାଲ ପାଲେ ଦେଖ।
ହଁ, ତୁମେ ଘରେ ବସି ତ ପୁରା ଭୁସ୍କା ହଉଥ ବସି ବସି। ଛାଡ଼ି ଦିଅ। ପହଲା ଗୋଟେ ଭଜନ ଟିକେ ଆସବା, ଭଜନ ତାର ଗୋଟେ ଚୁପେର ଗୀତଟେ ଦେମା, ଫେର ବିଷୟ ବସ୍ତୁ ନେମା। ତୁମେ କହୁଥିଲ ସତ, ରଜ ଏବଂ ତମରୁ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜାତ ହେଲା। ସାତ୍ବିକ, ରାଜସିକ ଏବଂ ତାମସିକ। ତାମସିକ ଗୁଣଟା କେନ୍ଟା ଆଜ୍ଞା ମୁଁ ନାଇଁ ଜାଣିପାରିଲି।
ହଁ।
ମହାମନ୍ତ୍ରରେ ତାମସିକ ଗୁଣଟା କେନ୍ ଜାଗାରେ ଆସୁଛେ? ସାତ୍ବିକ ବାଲା ସେଟା ଠିକ ହେ, ରାଜସିକ ବି ଚଲବା, ରାଜସିକ ବି ତମେ ଧରା ନାଇଁ ଯା ସେ ଜାଗାରେ। ତାମସିକ ଗୁଣଟା କେନ ଆସୁଛେ? ସତ୍ୱ, ରଜ ଏବଂ ତମ। ତମ ଗୁଣଟା କେନ୍ତା କି ଭଗବାନଙ୍କର ନାମରେ ଆସିଲା?
ହଁ।
ହେଁ, କିଏ ପାଉରୁଟି ଫ୍ୟାକ୍ଟ୍ରି କାମ କଲା, ଇଏ ସବୁ ଜିନିଷ ତାକୁ ଜଣା ଅଛି।
ହଁ।
ହଁ, ଛାଡ଼ି ଦେବା ବାବୁ।
ହଁ।
ତୁମେ ମୋହନ ବେଟି ଯାଉଛି କାଣା କହୁଛ?
ହଁ, ଆମେ କାଣା କହୁଛୁ ଏଟା ତମକୁ, ତୁମର ଗୋଟେ ସିନା ଜୀବିକା। ଛାଡ଼ି ଦେ ବାବୁ।
ହଁ।
ଗୀତ ଆସିବା, ଫେର ଆଗେ ବଢବା।
ହଁ।
ଗୀତ ଗାନା ମାନେ ଗାଉଛ, କ୍ୱାଲିଟି ଥିବାର କଥା। ଲାରେ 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 ଲା ଯେତେ ଲାଗଲା, ମୁଇଁ କହିଲି ପରେ ଇ ଝାମ ବାଜୁଥିବାର ତ ତୁମର କୀର୍ତ୍ତନ କେତେବେଲା ଭଲ ନାଇଁ ହୁଏ।
ହଁ।
ଲୁହାକେ ଲୁହା ପିଟୁଛ, ଭଗବାନ ଲୁହା ପିଟିଥିଲେ ଖୋଲ ଆଉ ତାଲ ଏ ଯୋଡ଼େ ଜିନିଷ କୀର୍ତ୍ତନ ହେଇଥିଲା। ହେ ଲୁହା ନା ପିଟୁଥାଇ। ଛାଡ଼ି ଦିଅ। ଇନ୍ଦ୍ରଧନୁରେ କଳା ରଙ୍ଗ ଜମା ନାହିଁ, କୋଠ ଆଣି କାଳିଆ କଲୁ କଳା ହୋଏ। ଇନ୍ଦ୍ରଧନୁର ସାତ ରଙ୍ଗରେ କଳା ରଙ୍ଗ ଜମା ନାହିଁ।
ହଁ।
ହେ କାଳିଆ, ତୁଇ କେନୁ ଆନଲୁ ଆଉ କଳା ହେଇଗଲୁ?
ହଁ।
ଆଇ ଭକ୍ତ କହୁଛେ। ହେ ଛାଡ଼ିଦେ। ଇନ୍ଦ୍ରଧନୁର ସାତ ରଙ୍ଗରେ କଳା ରଙ୍ଗ ନାହିଁ। ଭକ୍ତ ପ୍ରଶ୍ନ କରୁଛେ ଭଗବାନ କେ ଯେ ତୁଇ କଳା ରଙ୍ଗ କେନୁ ଆନଲୁ ଆଉ ନିଜେ କଳା ହେଇଗଲୁ?
ହଁ।
ଇନ୍ଦ୍ରଧନୁରେ କଳା ରଙ୍ଗ ଜମା ନାହିଁ, କୋଠ ଆଣି କାଳିଆ ଗଲୁ କଳା ହୋଏ।
ଇନ୍ଦ୍ରଧନୁରେ କଳା ରଙ୍ଗ ଜମା ନାହିଁ, କୋଠୁ ଆଣି କାଳିଆ
ଏ ଟିବୁ।
ଇନ୍ଦ୍ରଧନୁରେ କଳା
ଇନ୍ଦ୍ରଧନୁରେ କଳା ରଙ୍ଗ ଜମା ନାହିଁ, କୋଠୁ ଆଣି କାଳିଆ।
ଯଦି ବ୍ରେକ୍ ଫେଲ ହେଲା, ରଗଡ଼ାଇ ନାଇଁ ଯିବା ସବୁ ପୁରା।
ହଁ।
ଭକ୍ତ କାଁ ବୋଲେছে? ହେ ଠାକୁରା, ହେ ଠାକୁରା, ହେ ଠାକୁର, ତୁମ ଲୀଳା ଠାକୁର। ସତ୍ୟ ଯୁଗେ ଶୁକ୍ଳ ବର୍ଣ୍ଣ, ତ୍ରେତାରେ ଶୋଣିତ। ତ୍ରେତାରେ ଶୋଣିତ। ଦ୍ୱାପର ଯୁଗରେ ଶ୍ୟାମ ପୀତବାସ। ଦ୍ୱାପର ଯୁଗରେ ଶ୍ୟାମ ପୀତବାସ। କଳି ଯୁଗେ କଳା ରଙ୍ଗ ଅଟେ ସୁନ୍ଦର। ହେ ଠାକୁରା, ହେ ଠାକୁରା, ହେ ଠାକୁର, ତୁମ ଲୀଳା ଅପରମ୍ପାର। बोलो वृंदावन बिहारी लाल के। ଏଥିରେ ଆবার ତାର ଉତ୍ତରଟା ଭାଇ ପ୍ରଶ୍ନ ଦିଆ ହେଇଥିଲା ତମକୁ ଯେ ପୂଜାରୀ କାଣା ଅଇଠା କରସି, ସବୁଦିନ ଅଇଠା କରସି, ଆସିଲା ମହାପ୍ରଭୁ ଲାଗୁଥିସି।
ହଁ।
ଜଣା ନା ଭାଇ? ନାଇଁ ଜାନି ବୋଲେ ଗୋଟେ କଥାଟେ ନାଇଁ ଜାନି ବୋଲେ କିଛି ଅସୁବିଧା ନାଇଁ ନା, ଲେକିନ ନାଇଁ ଜାନି କରି ସେଟା ଫୁଲେ ଭମର ବୟସି, ସେ ଦାମୁର ଛୁଆ ଗୁରସ ଅଇଠା କରସି।
ହଁ।
ମୁଇଁ ଖାଲି ଗୋଟେ କଥା କହିଥିଲି ଯେ ପୂଜାରୀ ଅଇଠା କରସି, ପୂଜାରୀ ମୁହଁ ନା ଖାବେ। ବାପରେ, ପୂଜାରୀ ବଢିଆ ଶିଖେତା, ମୁହଁ ନା ଖାବା, ସବେ ମୁହଁ ଖାବେ, ପୂଜାରୀ ମୁହଁ ନା ଖାବା।
ତୁମେ ବେଶୀ ପାଖକେ ଆସିବ, ତୁମେ ବି ମୁହଁ ଖାପ ଇଆଡ଼େ ଧୂପ ଦେଇଯିବ ତୁମେ।
ହଁ, ହେଟା ତାର ଖାତା ଲେଖା ହେଇଛି।
ଚିନ୍ତା କରିଥାଅ, ନହେଲେ ହେଲମେଟ ଲଗେଇକିରି ଆସ। କାଁ ବୋଲେ କହୁଥିଲ ତୁମର ଗାଁ କୀର୍ତ୍ତନ ହେସି, ଆମର ଗାଁ କୀର୍ତ୍ତନ ହେସି, ତୁମର ଗାଁ କୀର୍ତ୍ତନ, ଆମର ଗାଁ କୀର୍ତ୍ତନ। ତୁମର ଗାଁ କୀର୍ତ୍ତନ ତୁମର ମୁଣ୍ଡ ଫାଟି ଯାଉଛି, ଆମର ଗାଁ ଫାଟସି ଆମର। ହେଁ, ଦେଖ ମଜା ଖୋଡ଼େ ଜଣ ପାଟି ବାଲେ ବେଲା କେନ୍ତା ରାଗ ରଖିଥିବେ କହ। ଭିତରା ଛଚକା ଇଆଡ଼େ ନାମ ଧରବେ କି ଭିତରା ଟ୍ରିଟମେଣ୍ଟ କରି ଯିବେ। ଏନ୍ତା କଥା ଅଛି ବାବୁ। ଯେ ଆଜ୍ଞା, ଅଇଠା କାଣା ହଉଛେ? ପୂଜାରୀ ସବୁଦିନ ଶଙ୍ଖ ଅଇଠା କରସି କି ନା କରେ?
ନାଇଁ କରି।
ଶଙ୍ଖ କେ ଅଇଠା କରୁଛେ କି ନା କରବାର ପୂଜାରୀ? ଆଜ୍ଞା, ଶଙ୍ଖ ଆର ଦିନ ଧୋଇ ଦଉଛନ୍, ଫେର ସେ ଶଙ୍ଖ ଯାଇକି ଆର ଦିନ ଫେର ପୂଜାରୀ ଅଇଠା କରୁছে। ଲେକିନ ଭଗବାନ ନ ଅଲଗା କେନ୍ସି ଜିନିଷ ଅଇଠାଟା ନା ଲାଗେ ଆଜ୍ଞା। ଯଦି କେନ୍ସି ପାତ୍ରରେ ଭଗବାନ ଯଦି ଭୋଗ ଲଗା ଯାଉଛେ, ସେ ଭୋଗ ପାତ୍ର ତ ନେଇକିରି ଆମେ ଖାଇ ନାଇଁ ପାରୁ। ଯଦି ଖାଇଦେଲା, ସେ ଭୋଗ ସେ ପାତ୍ର ଭଗବାନ ନାଇଁ ଚଲେ। ଆମେ ସେ ପାତ୍ର ଆଣିକି ଜଣେ ଜଣେ ଦେସୁଁ, ନେଇକିରି ଆମେ ଖାଉ ସେନୁ। ନେଇକିରି ଯଦି ଖାଇଦେଲା, ସେ ପାତ୍ର ଅପବିତ୍ର ହେଇଗଲା, ସେଟା ଧୋଇଲେ ବି ନାଇଁ ଚଲେ। ଲେକିନ ଆଜ୍ଞା, ଶଙ୍ଖଟା ଗୋଟେ ଏନ୍ତା ଜିନିଷ, ଶଙ୍ଖ ଆମେ ଧୋଇଦେଲେ ବି ଆର ଦିନ ଫେର ପୂଜା ପାଇବ। ପୂଜାରୀ ଡେଲି ଅଇଠା କରୁଛେ କି ନାଇଁ? କରୁଛେ କି ନାଇଁ? କରୁଛେ କି ନାଇଁ? ମୁଡ ହଲେଇ ଦେଲେ ନାଇଁ ହୁଏ, ସ୍ୱୀକାର କରବାର ପଡବା ସତ କଥାଟା। ହଁ, ରେକର୍ଡିଂ କରିକି ରଖ, ଦେଖ ରେକର୍ଡିଂ ବି ଚାଲିଛି। ହଁ, ଡୁମର ବଲିଆର ଗାନା ରେକର୍ଡିଂ ଚାଲିଛି। ଚାଲୁ ଚାଲୁ, ଛାଡ଼ିଦେ। ବିଷୟବସ୍ତୁ ବି ଯିବା, ଫେର ଆଗକେ ଯିବା। ଫେର ପ୍ରଶ୍ନ ଦେଇଦେଲି, ଗୋଟେ ଚୌକିରା ଘରେ ଗୀତଟେ ଗାଇଥିଲି। ଚୌକି ଜାଣିଛ ନା କେତେ ପ୍ରକାର? ଚାରିଟା ଚୌକିର ନାଁ କେଣା କେଣା ଜାଣିଛ କେ? ଏତିକି ବି କହିଦଉଛେ, ଚୌକି ହଉଛେ ଚାରି ପ୍ରକାର। ଆଉ ଥରେ ଚେଷ୍ଟା କର କାଣା କାଣା ଇଏ କହିବାର ଲାଗି, ନହେଲେ ବି କହିବି କାଣା, ଅସୁବିଧା କିଛି ନାଇଁ।
ହଁ ହଁ, ଆସ।
ଆସିବ ବାବୁ, ଗୋଟେ ଝୁମେର ଗୀତଟେ ଦେବା, ଫେର ବିଷୟବସ୍ତୁ ଟିକେ ନେମା।
ହଁ ହଁ।
କାହିଁ ଗଲା ବଇଁଶୀ ବାଲା, କାହିଁ ଗଲା ବଇଁଶୀ ବାଲା, ଆରେ କୁଞ୍ଜ ବନ ଛିନା ହେଲା ରେ। ରାଧା ତ ଝୋରେ ଝୋରେ ମଲା, ରାଧା ତ ଝୋରେ ଝୋରେ ମଲା।
ରାଧା ତ ଝୁରେ ଝୁରେ ମଲା, ରାଧା ତ ଝୁରେ ଝୁରେ।
ପ୍ରଶ୍ନ ମାନେ ପଚରାଉଛ, ଯୁକ୍ତି ନା ଲାଗବାର ମତେ ଟିକେ। ଆହେ ହେଥିଲେ କହିଲି ଆହାରେ ଭଲ ମନ୍ଦ ନାହିଁ। କାଇଁ ଡାଲ କାଟଲେ? ନାମ ଯଜ୍ଞ ଦି କାଇଁ ଡାଲ ଲାଗ୍ସି? ଏଟା ଆମ୍ ଡାଲ ଲାଗ୍ସି କି କେନ୍ଦୁ ପତର ଲାଗ୍ସି କି ବାଞ୍ଜି ପତର ଲାଗ୍ସି? ନାମ ଯଜ୍ଞ ଦି ଜାମ୍ବୁ ଡାଲ ଦିଆ ହେସି ନାଇଁ, ହେଟା ବି ନାଇଁ ଦିଆ ହୁଏ। ଜାମ୍ବୁ ଡାଲ ନାଇଁ ଲାଗେ। ହେଁ, ଦେଖ ନା, ମାଛି ଧୁକା ଦେ, କାଁ ନେ ମାଛି ବସବେ? ହଁ, ମାଛି ଧୁକବାର ପଡବା। ହଁ, ଜାମଲାଲ ନା ଲାଗେ। ହେଥିଲେ ଜାମୁ ଡାଲିଆ ବୋଲି କାଁ କରି କୃଷ୍ଣକେ କୁହାହେସି? ହେଁ, ଜାମୁ ଡାଲିଆ କାଁ କରି କୁହାହେସି? ଜାମଡାଲ ମୁଡା ବାନ୍ଧି କରି ଭଗବାନ ଲୀଳା ଖେଲା କରୁଥିଲେ। ଏଡ଼େ ଖେକନି ଗାହକ ଦୁନିଆ ଦେଖିବ ଦୁନିଆ। ହଁ, ପୁରା ଛାଡ଼ିଦେ, କୀର୍ତ୍ତନ ବେଲେ ଜିରୋ। ହେଁ, କାଣା କରିଥିଲେ ବାବୁ? ଜାମଡାଲ ଦିଆ ହେଇଥିଲା। ଆଉ ଦ୍ୱାପର ଯୁଗ ଯେ ନାମଯଜ୍ଞର କଥା କହୁଥିଲ, ଚାରିଟା ଭାଇ ଶୁଭସ୍ତମ୍ଭ କିଏ, କେନୁ ଆଣିଲେ, କେନୁ ଗାଳିଲେ? ଶୁଭସ୍ତମ୍ଭ ହେଲେ ଭୀମ ନାମ, ଭୀମ ହେଲେ ଶୁଭସ୍ତମ୍ଭ ରୂପରେ। ଚାରି ଭାଇ ଚାରିଟା କୁମାର ରହିଲେ, ଯୁଧିଷ୍ଠିର ଆଜ୍ଞା ଉପରେ ରହିଲେ ଛତ୍ର ପ୍ରାୟରେ, ଛତ୍ର ପ୍ରାୟ ରହିଲେ, ଆଉ ଅଷ୍ଟସଖୀ ବିରାଜମାନ କରିଛନ୍ ଚାରିଆଡେ। ଏଟା ନୁହେଁ ମାଛି ଦେଖ, ତମର କାମ କିଛି ନାଇଁ ନ। ଛାଡ଼ିଆ। କାହିଁ ଗଲା ବଇଁଶୀ ବାଲା, ଆରେ କୁଞ୍ଜବନ ଛିନା ହେଲା ରେ। ରାଧା ତ ଝୋରେ ଝୋରେ ମଲା, ରାଧା ତ ଝୋରେ ଝୋରେ ମଲା, ରାଧା ତ
ରାଧା ତ ଝୁରେ ଝୁରେ ମଲା, ରାଧା ତ ଝୁରେ ଝୁରେ।
କାହିଁ ଗଲା ବଇଁଶୀ ବାଲା, କାହିଁ ଗଲା ବଇଁଶୀ ବାଲା, କୁଞ୍ଜବନ ଛିନା ହେଲା ରେ। ରାଧା ତ ଝୋରେ ଝୋରେ ମଲା, ରାଧା ତ
ବାଦ୍ୟ କେନ୍ତା ଅଛି ନ?
କେନ୍ତା ଅଛି?
ଧୁରକୁଟା ଧୁରକୁଟା ପୋଲା ରେ ପୁତା, ଧୁରକୁଟା ଧୁରକୁଟା ପୋଲା।
ହଁ, ପଳେଇ ଗଲା କାଁଜେ? ତୋର ପୁତା ନାଇଁ ନା ମଝି?
ଆସୁ ବେ।
ହଁ, କେତେ ତୋର ଯିବା ଆବାର ଲାଗିଥିବ ତୁ ଦେଖ ଖାଲି।
ଫେର ମୁଖଣା ନୁ ଆସୁ।
ହଁ, କାହିଁ ଗଲା ଭଇଁସି ବାଲା?
ଚମକୁଥିବାର କଥା।
ଆରେ କିଏ କହେ ସତେ କାଣା ଅଛି?
ବାଦ୍ୟ ଅଛି। ଏ ଗିଡ଼ି ଗିଡ଼ି ଧରେ ଗିଡ଼ି ଗିଡ଼ି ଧରେ ଗିଡ଼ି ଗିଡ଼ି ଧରେ ଯା ଗିଡ଼ି ଦାଡ଼ି ଯା ଯା ଧା ତନ ନିନ୍ଦା ତନ ନିନ୍ଦା ତନ ନିନ୍ଦା ବସିଥା।
ଏଟା ମାଟ୍ରିକ ପରୀକ୍ଷା ଦେଇ ହେଟା ଦେଇ ଯାଇଥିଲୁ ରେ। କେନ୍ତା ବତରା ଅଛି? ଆରେ କିଏ କହେ ସତେ ଗୋପପୁର ଥିଲା, କିଏ କହେ ନଥିଲା। ରାଧା ତ ଝରେ ଝରେ, ବୋଲେ ବୃନ୍ଦାବନ ବିହାରୀ ଲାଲ କେ। ଭାଇ ଜଣେ ସମ୍ବଲପୁରୀ ଗୋଟେ ଅନୁରୋଧ କରିଛନ୍ ବାବୁ, ତମର ବିଷୟବସ୍ତୁ ଆଗକେ ଅଛି। ସମ୍ବଲପୁରୀ କାଣା ହେଇଛେ? ସୁନ୍ଦରୀ ଜନ। ହଁ, କେନ୍ତା ବଦଲା ଦେମା?
ତ ହାତେ ବାଦ୍ୟ ଫାଦ୍ୟ କିଛି କିଛି ନାଇଁ ବାବୁ।
ହଁ, ନାଇଁ ଆମର ବାବୁ, ଖାଲି ମୁଇଁ ବଜାମି, ର ଟିକେ ମୁଇଁ ଖାଲି ବଜାମି। ହଁ,
ଆଉ ପ୍ରଶ୍ନର ଉତ୍ତର ଯେ ସବେ ସବୁ ଜିନିଷ ଜାଣିଥିବା ବୋଲି ମାନେ ନାଇନ। ଗୁରୁ ଗୁରା ଟିକେ ଫୋନ କରବୁ, ବୁଝିଲୁ?
ହଁ, ଆଚ୍ଛା,
ତୁଇ ମନୁ ବଡ ବଡ ଭାଇ ଲାଗବୁ, କିଛି କିଛି ତନୁ ଶିଖବାର କେ ପାଇମା।
ହଁ,
ଯେନ୍ ପ୍ରଶ୍ନ ପଚରିଥିଲି ମୁସଲିମ ନା ବୁଝିଲୁ? ଯେନ୍ ଆମେ ଖୋଲ ଧାରଣ କରୁଛା, ସାତଟା ସ୍ୱର ଅଛି ରେ ବାବୁ। କାଣା ସେଟା? ତା ତି ଥୋ ଧେ ଚାଟନା ନା ବୁଝିଲୁ? ତାରେ କାଣା ଅଛି?
କାଣା ଅଛି?
ତା ତାହାରେ ତିଥି କୃଷ୍ଣ ଥୋ ଥୋ ବ୍ରହ୍ମ ରୂପିଣୀ ଦେ ଦେ ନିତ୍ୟାନନ୍ଦ ଦେବସର ଚାଚ ଦିଗ ପାଲକ ଥେ ତେ ବ୍ରହ୍ମ ରୂପିଣୀ ବୋଇଲା, ବୁଝିଲୁ?
ରୂପିଣୀ। ପାଲକ।
ଯେ ଇ ସୁନ୍ଦ ଇ ଖୋଲର କେନ୍ କେନ୍ ଜାଗା ଥି କେନ୍ କେନ୍ ଦେବତା ମାନେ ଅଛନ୍ ଟିକେ କହିବୁ।
କି ଶ୍ଲୋକ ଜହ ନାଇଁ କରଲା ହୁଡୁଛନ୍ ବି ବୋଲବେ, ଆମେ ବୁଝି ନା ପାରିଲା, ବୁଝିଲୁ କି ନାଇଁ? ହଁ, ତାର ବତରା ବତରା ତୁଇ କହ। ହଁ, ଛାଡ଼ିଦେ ବାବୁ।
ପୁରା କ୍ଲିୟର କ୍ଲିୟର ଦେ।
ଦେବକୀ ଦେବୀର ଜୀବନ ଧନ, ଯଶୋଦା ରାଣୀର କଳାର ଧନ। ଦେବକୀ ଦେବୀର ଜୀବନ ଧନ, ଯଶୋଦା ରାଣୀର କଳାର ଧନ। ଝୁରୁଛେ ରାଇ ମୀରା ଝୁରୁଛେ ସେ କାଲିଆ କାହ୍ନୁକେ। ଫେର କେନ୍ତା ଅଛି ବାବୁ? ଭଗବାନ କେ ମାରବା ଲାଗି କିଏ ଆଇଥିଲେ?
ଯେନ୍ ପ୍ରଶ୍ନର ଉତ୍ତର ମାନେ ନା ଜାଣୁଛୁ, ତୋର ଗୁରୁ ବି ନାଇଁ କହିପାରିଲେ।
ହଁ,
ଏଟା ଗୁରୁଟେ ବଇଛନ୍, ତୋର ପାଉଛୁ କି ନି?
ହଁ।
ଗୁରୁକେ ପଚରା, ତୋର କୀର୍ତ୍ତନ କେନ୍ତା ହଉଛି ଯେ, ବୁଝିଲୁ?
ନିଜେ ନିଜେ ତୁମେ ଗଲା ଗାଁକେ ନିଜେ ଅନୁଭବ କରବ କୀର୍ତ୍ତନ କେନ୍ତା କଲୁ ବୋଲିକରି। ନହେଲେ ଏଥିରେ ୟୁଟ୍ୟୁବ ରେ ସର୍ଚ୍ଚ ମାରବ ଆଉ ଦେଖବ କୀର୍ତ୍ତନ ଭୁଲ କଣା ହେଲା, କେନ୍ ଜାଗାରେ ଭୁଲ ହେଲା ଯେ, ଆଉ ସେ ଜିନିଷ ସୁଧାରବାର କେ ଚେଷ୍ଟା କରବ। ସେଥିଲାଗି ଇଏ ପରେ ମୋବାଇଲ ଜମାନା ଆସିଗଲା, ୟୁଟ୍ୟୁବ ଜମାନା ଆସିଗଲା। ଫେର କେନ୍ତା ଅଛି ବାବୁ? ଭଗବାନকে ମାରବାର କେ କିଏ ଆସିଥିଲା?
ତାର ଅଛି ତୀର କହିବୁ ଏଇଟା।
ହଁ, ପୁତନା ତ କିଛି ନ ଜାନେ, ଭାବୁଥିଲା ମାରି ତ ଦେମି। ପୁତନା ତ ଟିକେ ପଳେଇଗଲା, ତଥାପି ଯେନ୍ ଟାଇମ ଟିକେ ଅଛି ବିଷୟବସ୍ତୁ ଟିକେ ନେମା। ଫେର ତ ସକାଳ ପାଇବାର ଆହୁରି ଟାଇମ ଅଛି। ବିଷୟବସ୍ତୁ ଯେ ଆରମ୍ଭ କରୁଛୁ, ବିଷୟବସ୍ତୁ ଆମେ ସାରମା ବାବୁ, ପୁରା ଭାବେ ଗାବାରେ ପଡବା। କାଁ କହିଲେ ନାମର ମହାତ୍ମ୍ୟ ଆଜ୍ଞା କହିଥିଲେ, ନାମର ମହାତ୍ମ୍ୟ ବିଷୟରେ ଗାବ ବୋଲିଥିଲେ, ନାମର ଆବିର୍ଭାବ କେମିତି ହେଲା ସେ ବିଷୟରେ ନାଇଁ କହି, ଏହା ସତ ରଜ ତମରୁ କିଏ ଜାତ ହେଲା, କାଣା ହେଲା ସେ ବିଷୟ ଆଲୋଚନା ନୁହେଁ। ଯେତେବେଳେ ପତି ପତ୍ନୀ ଦୁଇ କାଣା କରୁଛନ୍, ବିଷ୍ଣୁଙ୍କୁ ଆରାଧନା କରୁଛନ୍, ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରେ ଶ୍ୟାମ ଚକ୍ରଧର। ତ ଭଗବାନ ସେ ଜାଗାରେ ଆଶୀର୍ବାଦ ଦେଇଛନ୍, ତୁମର ଘରେ ଗୋଟେ ବିଷ୍ଣୁ ଭକ୍ତ ପୁତ୍ର ଜାତ ହୋଇବ। ଦୁଇ ଦମ୍ପତି ଫେରି ଯାଇଛନ୍ ବାବୁ, ଭଗବାନଙ୍କର ନାମ ଗୁଣ କୀର୍ତ୍ତନରେ ଲାଗିଛନ୍। କିଛି ଦିନ ଭିତରେ ବ୍ରାହ୍ମଣଙ୍କର ପତ୍ନୀ କାଣା କରିଛନ୍ ବାବୁ, ଗର୍ଭବତୀ ହେଇଛନ୍। ଶିଶୁ ସନ୍ତାନ ତାଙ୍କର ଉଦର ଭିତରେ ଧାରଣ କରିଛନ୍। ଆଉ ସେ କାଣା କରିଛନ୍, ଦିନେ ସ୍ୱପ୍ନରେ ଭଗବାନଙ୍କୁ ଦେଖିଛନ୍ ଯେ ପାପୀ ହେଲେ ବି ଅଜାମିଳ ଅନ୍ତ ସମୟରେ ଭଗବାନଙ୍କୁ ପାଇଥିଲା। କେନ୍ତା ବତରେ ଅଜାମିଳଙ୍କର 10ଟା ସନ୍ତାନ ଥିଲେ। ବିଷୟ ଟିକେ ଟିକେ ଆଗକେ ଗଲା, ଏଇଟା ଆଲୋଚନା ହେବା। ଇତାକୁ ଯଦି ଗୌରାଙ୍ଗ ଜନ୍ମ ଦେଇଦବ କି ନିମେଇ ସନ୍ନ୍ୟାସ ଟିକେ ଦେଇଦବ, ଏଇଟା ଏଡୁ ସେଡୁ କରି ଗାଇଦେବେ। ଲେକିନ ଏନ୍ତା ବିଷୟଟା ପଡିଗଲା ବିଜରା ଥାବେ, ମୁଡ ହଲେ ହଲେ ସକାଳ ପାଇଯିବା। ବାହାରିଆ ବିଷୟଟା ଯଦି ପଡିଗଲା, ଅଜାମିଳ କି ଦଶରତ୍ନାକର ଏନ୍ତା ବିଷୟଟା ପଡିଗଲା, ବିଜରା ଥାବେ, ଆଉ କିଛି ନାହିଁ। ତ କାଣା ଅଛି ବାବୁ, ଦିନେ ସ୍ୱପ୍ନରେ ଭଗବାନ ଆସିକିରି କହୁଛନ୍, ତୋର ଉଦରରେ ଯେ ଅଛେ ସେଟା ଗୋଟେ ମୋର ଭକ୍ତ ସେ କେନ୍ତା କରି ଭ୍ରଷ୍ଟ ବିପଥଗାମୀ ହେବା ସେ ବିଷୟ ବି ଆସିବ ବାବୁ, ମଝିରେ ଟିକେ ଏଇଟା ଅଛି ବି ଅଛି। ସପନରେ କିଏ ଯେ ଆସିଲା, ମୋର ପାଖେ ସିଏ ଦେଖା ଦେଲା। ସପନରେ କିଏ ସେ ଆସିଲା, ମୋର ପାଖେ ଆସି ଦେଖା ଦେଲା। ସ୍ୱପ୍ନରେ ଆସିକରି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି କରି ମତେ ଭଗବାନ ଆଶୀର୍ବାଦ ଦେଲେ ଯେ ମୋର ଉଦରରେ ଗୋଟେ ପୁତ୍ର ଜାତ ହବ ବୋଲି ମା ଜାଣି ପକାଲେ ଆଗରୁ ବାବୁ। ଏହିପରି ଭାବରେ ସେମାନେ ଭଗବାନଙ୍କର ନାମ ଯଜ୍ଞ ପୂଜା କରି କରି ଦିନ ଅତିବାହିତ କରୁଛନ୍। ଏହିପରି ଭାବରେ କିଛି ଦିନ ବାବୁ ବିତି ଯାଇଛେ। ତାଙ୍କର କୋଳରେ କାଣା ହେଇଛେ? ତାଙ୍କ କୋଳେ ଜାତ ହେଲେ,
ତାଙ୍କ କୋଳେ,
ତାଙ୍କ କୋଳେ ଜାତ ହେଲେ,